ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଙ୍କ ଗାଁରେ ବଣୁଆ ହାତୀ ପଲଙ୍କ ତାଣ୍ଡବ। ଗାଁରେ ପଶି ଭାଙ୍ଗିଲେ ୪ ଘର। କେନ୍ଦୁଝର ଜିଲ୍ଲାରେ ଥମିବାର ନାଁ ଧରୁନି ବଣୁଆ ହାତୀ ପଲଙ୍କର ଉପଦ୍ରବ। ଗତ କିଛି ଦିନ ଧରି ବଣୁଆ ହାତୀ ପଲ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ଆସି ଉଖୁଣ୍ଡା ଗାଁ ହୋଇ ସଦର ରେଞ୍ଜ ସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଙ୍କ ଗାଁକୁ ପ୍ରବେଶ କରିଥିଲେ। ହାତୀପଲଙ୍କୁ ବନ ବିଭାଗ ଜଙ୍ଗଲକୁ ପଠାଇବାକୁ ଚେଷ୍ଟା ଚଳାଇଥିଲେ, ହେଲେ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହେବା ସହ ନିଜ ନିଜ ଗାଁ ପଟକୁ ହାତୀ ଯେମିତି ନ ପଶିଯିବ ସେ ନେଇ ଚେଷ୍ଟା କରିଥିଲେ ଓ ହାତୀକୁ ତଡ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ହାତୀପଲ 3 ଭାଗରେ ଭାଗ ହୋଇ ଯାଇଥିଲେ ଓ 3ଟି ହାତୀ ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା ଗାଁରେ ହୁଡ଼ିସାହିରେ ପଶି ଗୌର ନାୟକ ଏବଂ ପ୍ରତିଭା ନାୟକ ଆଦି 4 ଜଣଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ବର୍ତ୍ତମାନ ହାତୀପଲ ଭାଗ ଭାଗ ହୋଇ ଅର୍ସଳା ଏବଂ ଦୁର୍ଗାପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।